ଏପାମିନୋଡାସ ଜାହାଜକୁ ଇରାନ କରିଛି ଗୁଳିମାଡ଼ ଏବଂ ଏହି ଜାହାଜ ଉପରେ ଆଇଆରଜିସିର ବୋଟ୍ ଗୁଡ଼ିକ ଆକ୍ରମଣ କରିଥିଲେ। ଏ ଜାହାଜଟି ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ଜବେଲ ଅଲି ବନ୍ଦରରୁ ବାହାରିଥିଲା, ଭାରତର ଗୁଜରାଟ ସ୍ଥିତ ମୁନ୍ଦ୍ରା ବନ୍ଦରକୁ ଆସୁଥିଲା। ସେପରି ଏପାମିନୋଡାସ ଜାହାଜଟି ଜୁବେଲ ଅଲି ଦୁବାଇରୁ ଯାତ୍ରା ଆରମ୍ଭ କରିଥିଲା ଏବଂ ଏହା ସାଉଦି ଆରବର ଏକ ବନ୍ଦର ଅଭିମୁଖେ ଯାଉଥିଲା। ବର୍ତ୍ତମାନ ଏହା ଇରାନ ସେନା ହେଫାଜତରେ ରହିଛି। ଏହି ଜାହାଜଟି ମଧ୍ୟ ଇରାନର ସଶସ୍ତ୍ର ବାହିନୀ ଅଟକ ରଖି ନିଜ ଜଳସୀମାକୁ ନେଇଯାଇଛନ୍ତି। ହରମୁଜ ପ୍ରଣାଳୀରେ ନିଜ ନିୟନ୍ତ୍ରଣକୁ ଅଧିକ କଠୋର କରୁଛି ଇରାନ। ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଚେତାବନୀ ଦିଆଯାଇଛି। ଆମେରିକା ଇରାନ ବନ୍ଦର ଉପରେ ନୌସେନା ଅବରୋଧ ଜାରି ରଖିଛି। ଇରାନ ଏପଟେ ଜବାବରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଧମକ ଦେଇଛି। ତେବେ ସାମୁଦ୍ରିକ ମାଇନ୍ସ ବିଛାଇ ଚାଲିଛି ଇରାନ। ଇରାନ ହରମୁଜ ପ୍ରଣାଳୀର କେତେକ ମୁଖ୍ୟ ଭାଗରେ ସାମୁଦ୍ରିକ ମାଇନ୍ସ ବିଛାଇଥିବା ଖବର ଆସିଛି ଏବଂ ଏହି ଅଞ୍ଚଳକୁ ବିପଜ୍ଜନକ ଅଞ୍ଚଳ ଭାବରେ ମଧ୍ୟ ଇରାନ ଘୋଷଣା ପୂର୍ବରୁ କରିଛି, ଯାହାଫଳରେ ବିଦେଶୀ ଜାହାଜଗୁଡ଼ିକ ସେହି ପଥ ଦେବାକୁ ଯାଇ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ବନ୍ଧୁ ଦେଶ ପାଇଁ ନୂଆ ସାମୁଦ୍ରିକ ରୁଟ୍ ଘୋଷଣା ହୋଇଛି, ଯେପରିକି ଚୀନ, ପାକିସ୍ତାନ ଭାରତ ପାଇଁ କେତେକ ନିର୍ଦ୍ଦିଷ୍ଟ ରୁଟ୍ ଖୋଲା ରଖିବାକୁ ପ୍ରସ୍ତାବ ମଧ୍ୟ ଦେଇଛି, ଯେଉଁଠି ଜାହାଜଗୁଡ଼ିକ କେବଳ ଇରାନର ପୋର୍ଟ ଆଣ୍ଡ ମାରିଟାଇମ୍ ଅର୍ଗାନାଇଜେସନର ଅନୁମତି ନେଇ ଯାଇପାରିବେ। ଇରାନ ଅଭିଯୋଗ କରିଛି ଯେ ଜାହାଜଗୁଡ଼ିକ ବିନା ଅନୁମତିରେ ସାମୁଦ୍ରିକ ନିୟମ ଉଲ୍ଲଂଘନ କରି ଯାତାୟାତ କରୁଥିଲେ। ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକୁ ଅବରୋଧ କରାଯାଇଥିବା ବେଳେ ଇରାନ ଏହାର ଜବାବ ଦେବା ପାଇଁ ଏହି ରଣନୀତି।